ନାଁରେ ଅଛି କ'ଣ ଦର୍ଶକ ବନ୍ଧୁ? ଦର୍ଶନ ଶାସ୍ତ୍ରରେ ଗୋଟିଏ ତତ୍ତ୍ୱ ଅଛି, ଗୋଟିଏ ସ୍ଥାନର ନାଁ ବା ବ୍ୟକ୍ତିର ନାଁ ସବୁବେଳେ ଗୋଟିଏ ପରିବାର ବା ସାମାଜିକ ବ୍ୟବସ୍ଥାର ନିୟନ୍ତ୍ରଣରେ ଥାଏ। ଗୋଟିଏ ଦୁର୍ବଳ ବ୍ୟକ୍ତିର ନାଁ ଭୀମ ହୋଇପାରେ, ଗୋଟିଏ ଗରିବ ଝିଅର ନାଁ ଲକ୍ଷ୍ମୀ ହୋଇପାରେ, ଜଣେ ଦୃଷ୍ଟିହୀନ ବ୍ୟକ୍ତିର ନାଁ ରାଜୀବଲୋଚନ ହୋଇପାରେ। କହିବାର କଥା ହେଉଛି, ନାଁ ସହିତ ସବୁବେଳେ ଅର୍ଥକୁ ଯୋଡ଼ା ଯାଇପାରେ ନା, କିନ୍ତୁ ବର୍ତ୍ତମାନ ସମୟରେ ନାଁ ସହିତ ଅର୍ଥକୁ ଯୋଡ଼ିବାର ପ୍ରୟାସ କରାଯାଉଛି। ଇତିହାସର ପୃଷ୍ଠାରୁ, ପୁରାଣର ଦର୍ଶନରୁ ନାଁକୁ ଖୋଜାଯାଉଛି। ପୁରୁଣା କାଳିଆ ରାଜା ମହାରାଜ ଆଉ ଶାସକଙ୍କର ଇଚ୍ଛା ଅନୁସାରେ ନାମିତ ହୋଇଥିବା ରାସ୍ତା ଆଉ ସହରର ନାଁକୁ ବଦଳାଇ ଦିଆଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏହାଦ୍ୱାରା ଲୋକଙ୍କ ଭିତରେ ରହିଥିବା ଭାବନାର ପରିବର୍ତ୍ତନ ହେଉଛି କି? ମନେ କରନ୍ତୁ ମାଡ୍ରାସ ଚେନ୍ନାଇ ହେଲା, ବାଙ୍ଗାଲୋର ବେଙ୍ଗାଲୁରୁ ହେଲା, ଏବଂ ଏହାଦ୍ୱାରା ଗୋଟିଏ ସ୍ଥାନ ପ୍ରତି ଆମର ରହିଥିବା ଭାବନା ବଦଳିଗଲା କି ନା ନାଁଟି ଅଧିକ ପ୍ରେରଣାଦାୟକ ହେଲା? ଏଇଭଳି ଦ୍ୱନ୍ଦ୍ୱ ଭିତରେ ପୁରୀର ନାଁ ପରିବର୍ତ୍ତନ ଦାବି ଜୋର ଧରିଥିଲା ବେଳେ ଆଜି ଏହାକୁ ନେଇ ଆଉ ଗୋଟିଏ ଘଟଣା ଘଟିଛି। ଆଜି ନୂଆଦିଲ୍ଲୀର ଏହି ଭିଡ଼ିଓଟି ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜେପି ନେତାମାନେ ପୁରୀ ରେଲ ଷ୍ଟେସନର ନାଁ ବଦଳାଇବାକୁ ରେଲ ମନ୍ତ୍ରୀଙ୍କୁ ଭେଟିଥିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ପୁରୀ ଷ୍ଟେସନର ନାଁ ଜଗନ୍ନାଥ ଧାମ ପୁରୀ ରଖାଗଲେ ଏହାର ଗାରିମା ବଢ଼ିବ ବୋଲି ଦାବି କରିଥିଲେ। ଆଉ ମନ୍ତ୍ରୀ ବିଜେପି ପ୍ରତିନିଧିଙ୍କର ଦାବିକୁ ଗ୍ରହଣ କରିବା ସହ ନାମ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ସୁପାରିଶ ପଠାଇବା ପରେ ହିଁ ଆଗକୁ ପ୍ରକ୍ରିୟା ଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଗତ କିଛି ଦିନ ତଳେ ପୁରୀ ସହରର ନାଁ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କିମ୍ବା ଜଗନ୍ନାଥ ପୁରୀ କରିବାକୁ ହେଉଥିବା ଦାବିକୁ ସମର୍ଥନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀର ନାଁ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କଲେ ଭଲ ହୁଅନ୍ତା ବୋଲି ସେ କହିଥିଲେ। କେତେକ ଐତିହାସିକ ତଥ୍ୟକୁ ଭିତ୍ତି କରି ପୁରୀ ନାଁକୁ ବଦଳାଇବାକୁ ବିଭିନ୍ନ ସାମାଜିକ ଆଉ ସାଂସ୍କୃତିକ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେବାୟତ ପ୍ରତିନିଧିମାନେ ମଧ୍ୟ ସମାନ ଦାବି ଉଠାଇଛନ୍ତି। ହେଲେ ପୁରୀର ନାଁ ବଦଳାଇବାର କିଛି ଆବଶ୍ୟକତା ନଥିବା କହିଥିଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ ସହରର ନାଁ ବଦଳିବ କି ନାହିଁ, ରାଜ୍ୟ ସରକାର କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବେ ପୁରୀ ରେଲ ଷ୍ଟେସନର ନାଁ ବଦଳାଇବା ଦାବି ଚର୍ଚ୍ଚାର ବିଷୟ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ ବଦଳିଯିବ କି ପୁରୀ ସହର ଆଉ ରେଲ ଷ୍ଟେସନର ନାଁ ଦର୍ଶକ ବନ୍ଧୁ? କାରଣ ପୂର୍ବରୁ ମାଡ୍ରାସ ଚେନ୍ନାଇ ହୋଇଛି, ଆହ୍ଲାବାଦ ପ୍ରୟାଗରାଜ ହୋଇଛି ଏବଂ ଭାରତବର୍ଷର ଅନେକ ସହରର ନାଁକୁ ପରିବର୍ତ୍ତନ କରିଦିଆଯାଇଛି। ଅଯୋଧ୍ୟା ସହରର ନାଁ ବି ବଦଳି ଯାଇଛି ଆ ଭିତରେ। ସେହିପରି ଉତ୍ତରପ୍ରଦେଶର ମୋଗଲସରାଇ ଷ୍ଟେସନକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ କୁହାଯାଉଛି। ମାଣ୍ଡୁଆଡିହରୁ ବନାରସ ରେଲୱେ ଷ୍ଟେସନ, ପାନକି ରେଲୱେ ଷ୍ଟେସନରୁ ପାନକି ଧାମ ହୋଇସାରିଛି। ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ଧାମ ବିକାଶ ଆଉ ଶ୍ରୀକ୍ଷେତ୍ର କରିଡର ନାଁରେ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ନୂଆ ରୂପରେ ଶ୍ରୀକ୍ଷେତ୍ରକୁ ବିକଶିତ କରିବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏତିକି ବେଳେ ନାଁକୁ ନେଇ ଏକ ବଡ଼ ରାଜନୀତି ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ, ଯାହା ଭାବପ୍ରବଣତା ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଏଇ ଆଲୋଚନାଟି ମୁଁ କରୁଥିଲା ବେଳେ ଆପଣଙ୍କର ମତକୁ ଆପଣ ସ୍ଥିର କରନ୍ତୁ ଯେ ପ୍ରକୃତରେ ଗୋଟିଏ ସ୍ଥାନର ନାଁ ପରିବର୍ତ୍ତନ ହେବା ଜରୁରୀ କି, ଆଉ ଯଦି ପରିବର୍ତ୍ତନ ହୁଏ ତାହେଲେ ଏହାର କ'ଣ ପ୍ରଭାବ ପଡ଼ିବ? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ବାମପନ୍ଥୀ ନେତା, ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ କିଛି ସମୟ ଭିତରେ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନାଁ ପରିବର୍ତ୍ତନ ହେଲେ ଏହାର ପ୍ରଭାବ କ'ଣ ପଡ଼ିଥାଏ?
ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରପୋଜାଲ ଦେଇଛନ୍ତି ବିଜେପି ଦଳ ଯାଇକିରି ରେଳମନ୍ତ୍ରୀଙ୍କୁ, ଏଇଟାକୁ ଆମେ ବିରୋଧ କରୁଛୁ। ଗୋଟେ ଜାଗାର ନାଁ ପରିବର୍ତ୍ତନ କରିଦେଲେ ଯେ ସେ ଆଖପାଖ ପରେ, ମୁଁ କହୁଛି, ସେ କଥା ଶୁଣନ୍ତୁ, ଯେ ନାଁଟାକୁ ପରିବର୍ତ୍ତନ କରିଦେଲେ ଯେ ସେ ଯେଉଁ ପୁରୀ ସହରର ସମସ୍ତ କିଛି ପରିବର୍ତ୍ତନ ହେଇଯିବ, ସେଇଟା ନୁହେଁ।
କାହିଁକି ବିରୋଧ କରୁଛନ୍ତି?
ପୁରୀ ଗୋଟେ ପୁରୁଣା ନାଁ, ପୁରୀ ସହରର ସହସ୍ର ବର୍ଷ ଧରିକି ସେ ନାଁ ରହିଛି, ତାର ପରିବର୍ତ୍ତନ ଦରକାର ନାହିଁ। ଏବଂ ଯେଉଁମାନେ କହୁଛନ୍ତି ଯେ ଜଗନ୍ନାଥଙ୍କ କଲଚରକୁ ଜଗନ୍ନାଥ ଧାମ କରିଦେଲେ ଆହୁରି ପରିବ୍ୟାପ୍ତି ହେଇଯିବ, ସେଇଟା ବି ନୁହେଁ।
ପୁରୀକୁ ଏମିତି ଭାବରେ ଜଗନ୍ନାଥ ଧାମ ରୂପେ ଇଣ୍ଟରନ୍ୟାସନାଲରେ ସମସ୍ତେ ଜାଣନ୍ତି, ଆନ୍ତର୍ଜାତିକ ସ୍ତରରେ ପୁରୀରେ ଜଗନ୍ନାଥ ଧାମ ରହିଛି, ତାକୁ
ମହେନ୍ଦ୍ର ବାବୁ, ଯଦି ନାଁର ପରିବର୍ତ୍ତନ ହୁଏ ତାହେଲେ କ'ଣ କ୍ଷତି ହବ?
ନା, ଆପଣ ଦେଖନ୍ତୁ, ସେ ଜଗନ୍ନାଥ ଧାମ କହିଲେ ମଧ୍ୟ କିଛି କ୍ଷତି ହେବ ଏଇଥିପାଇଁ ଯେ ପୁରୀ ସହରର ଗୋଟେ ସହସ୍ର ବର୍ଷର ଧରିକି ନାଁଟାକୁ କାହିଁକି ଏମାନେ ହତ୍ୟା କରିବାକୁ ଚାହୁଁଛନ୍ତି? ଏମାନେ ପ୍ରତି ଜାଗାରେ ଗୋଟେ ଜାଗା ସହିତ ଧର୍ମକୁ ବା ରାଜାରାଜୁଡ଼ା ଅଞ୍ଚଳର ନାମକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି କିଛି, କିନ୍ତୁ ଯେଉଁ ଐତିହ୍ୟ ଧରିକି ବର୍ଷ ବର୍ଷ ଧରିକି ଗୋଟେ ସହରର ନାଁ ରହିଛି, ତାକୁ ମିଟେଇ ଦେବା ପାଇଁ ଚାହୁଁଛନ୍ତି।
ମହେନ୍ଦ୍ର ବାବୁ, ଦିଲ୍ଲୀର ଗୋଟିଏ ରୋଡର ନାଁ ହେଉଛି ଆଉରଙ୍ଗଜେବ ରୋଡ।
ପୁରୀ ସହରରେ ଯୋଉଥିପାଇଁ ଏମାନେ କହୁଛନ୍ତି ଜଗନ୍ନାଥ
ଆଉରଙ୍ଗଜେବଙ୍କ ନାଁକୁ ପରିବର୍ତ୍ତନ କରିବା ପାଇଁ ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି।
କିଛି ଅସୁବିଧା ନାହିଁ।
ତ ଆଉରଙ୍ଗଜେବ ଜଣେ ଅତ୍ୟାଚାରୀ ଶାସକ ଥିଲେ, ତାଙ୍କ ନାଁକୁ ପରିବର୍ତ୍ତନ କଲେ କ୍ଷତି ହେବ କି?
ନା,
ଆପଣଙ୍କ ମତ କ'ଣ ଏ ସମ୍ପର୍କରେ?
ନା, ଆପଣ ଦେଖନ୍ତୁ, ଗୋଟେ ମାନେ ଆଉରଙ୍ଗଜେବ ଜଣେ ଅତ୍ୟାଚାରୀ ରାଜା ଥିଲେ, ସେ ସମୟରେ ଯଦି ପରିବର୍ତ୍ତନ କରାଯାଇଥାନ୍ତା, ହେଇଥାନ୍ତା। ଏ ଶହ ଶହ ବର୍ଷ ଧରିକି ସେ ରାସ୍ତା ରହିଛି। ଏ ନାଁ ପରିବର୍ତ୍ତନ କରିଦେଲେ ଅତ୍ୟାଚାର କ'ଣ ହେଇଯିବ? ବିଜେପି ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ଆରଏସ୍ଏସ୍ ଯେଭଳି ଭାବରେ ଅତ୍ୟାଚାର କରୁଛି ସାଧାରଣ ମଣିଷ ଉପରେ, ସେ ତାକୁ ହେଉଛି କ'ଣ ଏମାନେ ଦୂରେଇ ପାରିବେ? ଅଶିକ୍ଷା ରହିଛି, ଟୁରିଷ୍ଟ ମାନେ ଆସୁଛନ୍ତି ପୁରୀ ସହରକୁ, ଯେଭଳି ଭାବରେ ପଣ୍ଡାମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, ପୁରୀ ସହର ବଦନାମ ହେଉଛି। ଆଉ ପୁରୀ ରେଲୱେ ଷ୍ଟେସନର ନାମ ଗୋଟେ ଜଗନ୍ନାଥ ଧାମ ରଖିଦେଲେ କ'ଣ ସେଟା ପରିବର୍ତ୍ତନ ହେଇଯିବ? ତେଣୁ ସେସବୁ ସଂସ୍କାରମୂଳକ କାମ କରାଯିବା ଦରକାର।
ରଖିଲେ କ୍ଷତି କ'ଣ ହବ?
କେନ୍ଦ୍ର ସରକାର ନା, କ୍ଷତି
ଜଗନ୍ନାଥଙ୍କ ନାଁରେ ପୁରୀ ନାମିତ, ପୁରୀ ପ୍ରସିଦ୍ଧ ଜଗନ୍ନାଥଙ୍କ ନାଁକୁ ନେଇ ଯଦି ଜଗନ୍ନାଥ ଧାମ ପୁରୀ କରିଦିଆଗଲା ତାହେଲେ କ୍ଷତି କ'ଣ ହବ?
ନା, ଶୁଣନ୍ତୁ, ଆଉ ଆପଣ ଶୁଣନ୍ତୁ, ନା, ପୁରୀ ଅଲରେଡ଼ି ପ୍ରକାଶ ସାରା ବିଶ୍ୱରେ ଜଗନ୍ନାଥ ଧାମ ନାଁରେ ପରିଚିତ ହେଇ ଆସିଛି, ତାକୁ କିଛି ପରିବର୍ତ୍ତନ ଦରକାର ନାହିଁ। ଆମ ଯେଉଁ ସହରର ନାଁ ପୁରୀ ବି ରହିଛି, ତାକୁ କାହିଁକି ଏମାନେ ପୋଛି ଦେବା ପାଇଁ ଚେଷ୍ଟା କରୁଛନ୍ତି? ଗୋଟେ ବର୍ଷ ବର୍ଷ ଧରିକିରି ଗୋଟେ ସହରର ନାଁ ସାରା ଭାରତ ବର୍ଷରେ ସାରା ବିଶ୍ୱରେ ପ୍ରସିଦ୍ଧ ରହିଛି, ତା ସହିତ ଜଗନ୍ନାଥଙ୍କ ନାଁଟା ଯୋଡ଼ି ହେଇ ରହିଛି।
ଯୋଉଥିପାଇଁ ପ୍ରସିଦ୍ଧ ଜଗନ୍ନାଥଙ୍କ ନାଁ, ସେଇ ଜଗନ୍ନାଥ ଯଦି ଆଗରେ ରହିବେ ତାହେଲେ କ୍ଷତି କ'ଣ ହବ?
ନାଇଁ, ଗୋଟେ ଜଗନ୍ନାଥ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି? ପୁରୀର ନାଁକୁ ପରିବର୍ତ୍ତନ କରିବା ଅନୁଚିତ। ଯଦି ଏ ଯେଉଁ ବିଜେପିର ଯେଉଁ ଚାରିଧାମର ଲୋକ ଶଙ୍କରାଚାର୍ଯ୍ୟକୁ ଏମାନେ ଯଦି ମାନୁଛନ୍ତି, ସେ ତ ନିଜେ ମନା କରୁଛନ୍ତି। ଏବଂ ଏମାନେ ଏଇ ନାମ ପରିବର୍ତ୍ତନ କରିବା, କେଉଁଠି ହେଉଛି ବିକାଶ ନାଁରେ ଗୋଟେ ରାସ୍ତାକୁ ନାଁ ଚେଞ୍ଜ କରିଦେବା, ଏଇ କଥାରେ ରହିଲେ ବିଜେପି ଦେଶର ବିକାଶ ଉପରେ ଯେଉଁ ନିଯୁକ୍ତି ଦେବା ଏବଂ ଲୋକମାନଙ୍କ ରୋଜଗାର ବଢ଼େଇବା, ଏସବୁ କଥା ଚିନ୍ତା କରୁନାହାନ୍ତି।
ଓକେ, ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରୀର ନାଁ ଯଦି ଜଗନ୍ନାଥ ଧାମ ହେଇଗଲା, ଏଥିରେ କ'ଣ ଲାଭ ହବ ଆମର?
ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ ସେଣ୍ଟର କେମିତି ହେଇପାରିବ, ସେ କଥା ଚିନ୍ତା କରୁନାହାନ୍ତି।
ଦେଖନ୍ତୁ ମନୋରଞ୍ଜନ ଭାଇ, ଆଜି ଯେଉଁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ବେବି ବ୍ରହ୍ମଗିରି ବିଧାୟକ, ପୁରୀ ବିଧାୟକ, ଏମାନେ ସମସ୍ତେ
ରେଲ ଷ୍ଟେସନର ନାଁ ବଦଳିବା ପାଇଁ ଆଜି ମେଟିଛନ୍ତି। ତ ମନେ କରନ୍ତୁ ରେଲ ଷ୍ଟେସନର ନାଁ ବଦଳିଗଲା ତ କ'ଣ ଲାଭ ହବ ଓଡ଼ିଶା ଲୋକଙ୍କର?
ଦେଖନ୍ତୁ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ ସଂଗଠନ ମାନ୍ୟ ଏଇ ବିଧାୟକମାନଙ୍କୁ, ଜୟନ୍ତ ଷଡ଼ଙ୍ଗୀ ଏମାନେ ବିଧାୟକଙ୍କୁ ନିବେଦନ କରିଥିଲେ ଯେ ଯେମିତି ଅନେକ ଅନ୍ୟ ଷ୍ଟେସନ ଗୁଡ଼ା, ଅନ୍ୟ ବିଭିନ୍ନ ଧାମ ଅଛି, ରାମେଶ୍ୱର ଧାମ, ଆପଣ ରାମେଶ୍ୱର ଷ୍ଟେସନ ରାମେଶ୍ୱରଙ୍କ ନାଁରେ ଅଛି ଏବଂ ଦ୍ୱାରକାଧୀଶ ଦେଖିବେ ଆପଣ, ସେଠିଆ ମଧ୍ୟ ଷ୍ଟେସନ ନାଁ ସେମିତି ବି ଧାମ ନାଁରେ ଅଛି ଏବଂ ସେଇଭଳି ଭାବେ କାଶୀ ବିଶ୍ୱନାଥ କଥା କୁହନ୍ତୁ।
ନାଇଁ, ନାଁଟା ବଦଳେଇଲେ ଠାକୁର ରଞ୍ଜିତ ଦାସ, ଆପଣଙ୍କ ନାଁଟାକୁ ଯଦି ମୁଁ ଆଉ କୌଣସି ଏକ ନାଁରେ ଡାକିବି ତା ଦ୍ୱାରା ଆପଣଙ୍କର ଲାଭ କଣ ହବ, କ୍ଷତି କଣ ହବ?
ଏଠି ଶ୍ରୀ ଜଗନ୍ନାଥ ଧାମ ନାଇଁ, ଷ୍ଟେସନ ଆଜ୍ଞା, ମୁଁ ଆଗକୁ ପ୍ରଥମତଃ
ପୁରୀର ନାଁଟି ଏକ ଅପମାନଜନକ ନାଁ କି?
ନାଇଁ।
ଜଗନ୍ନାଥଙ୍କ ନାଁ ଲାଗିଲେ ପୁରୀ ଆହୁରି ଗୌରବାନ୍ୱିତ ହେଇଯିବ କି?
ନାଇଁ।
କାରଣ ପୁରୀ ଜଗନ୍ନାଥ, ଜଗନ୍ନାଥ ପୁରୀ, ଏ ସବୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ। ତେଣୁ ଜଗନ୍ନାଥଙ୍କୁ ପୁରୀ ନାଁରେ ଲୋକ ଜାଣିଛନ୍ତି, ପୁରୀକୁ ଜଗନ୍ନାଥଙ୍କ ନାଁରେ ଜାଣିଛନ୍ତି। ଆପଣ ଆଉ ଅଧିକା କ'ଣ କଲେ? ନା କେବଳ ଗୋଟେ ମିଡ଼ିଆରେ ହେଡ଼ଲାଇନ୍ ତିଆରି କରିବା ପାଇଁ ଇଏ ଆପଣଙ୍କର ଲକ୍ଷ୍ୟ?
ନାଇଁ, କୌଣସି ଏଇଟା ମିଡ଼ିଆ ଷ୍ଟଣ୍ଟ ନୁହେଁ, ଏଇଟା ଲୋକଙ୍କର ଡିମାଣ୍ଡ ଥିଲା ଯେ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଆ ଭାଇମାନେ ଯେଉଁମାନେ ବିଦେଶରୁ ମତେ
ନାଇଁ, ଲୋକ ଯେଉଁମାନେ ବାହାରେ ଅଛନ୍ତି ଠାକୁର ରଞ୍ଜିତ ଦାସ, ସେମାନେ କ'ଣ ଜାଣିପାରୁନାହାନ୍ତି ଯେ ପୁରୀରେ ଜଗନ୍ନାଥ ଅଛନ୍ତି, ଇଏ ହେଉଛି ଜଗନ୍ନାଥଙ୍କ ଧାମ?
ମତେ ଗୋଟେ ମିନିଟ୍ କହିବାକୁ ଦେଲେ ଆଜ୍ଞା, ଯେହେତୁ ବିଭିନ୍ନ ସଂଗଠନ ମାନେ ଦାବି କରିଥିଲେ ଏବଂ ବିଧାୟକକୁ ନିବେଦନ କରିଥିଲେ, ବିଧାୟକ ଯାଇକି ସାଂସଦ ପ୍ରାର୍ଥୀ ଯିଏ ଥିଲେ ଏବଂ ବିଭିନ୍ନ ସମାଜର ସଂଗଠନରେ ସମ୍ପୃକ୍ତ ସମ୍ବିତ ପାତ୍ର ମଧ୍ୟ ଯାଇକି ରେଳ ମନ୍ତ୍ରୀଙ୍କୁ ଦେଇଛନ୍ତି ଯେ ବିଭିନ୍ନ ଧାମର ଯେଉଁ ନାମ ଗୁଡ଼ା ଅଛି, ସେଇ ଧାମକୁ ଲୋକ ସର୍ଚ୍ଚ କରିବାରେ ଯେଉଁମାନେ ପର୍ଯ୍ୟଟନ ମାନେ ଅଛନ୍ତି ଏବଂ ଯେଉଁମାନେ ବାହାରେ ବି ରହୁଛନ୍ତି ଆଉ ଓଡ଼ିଶାର ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ସମସ୍ତେ ପୁରୀକି ବି ଜାଣୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ଧାମକୁ ମଧ୍ୟ ଜାଣୁଛନ୍ତି।
ହଁ, କୁହନ୍ତୁ।
ଏଇଟା ଦୁଇଟା ଯାକ ଯୋଡ଼ି ହେଇଗଲେ।
ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଆନନ୍ଦମୟ ହେଇଯିବ ଯେ ଷ୍ଟେସନ ନା, ଏଇଟା ପୁରୀ ସହର ନାଁ ପରିବର୍ତ୍ତନ ନୁହେଁ କି ଜିଲ୍ଲା ପରିବର୍ତ୍ତନ ନୁହେଁ, ଷ୍ଟେସନର ନାଁ ପରିବର୍ତ୍ତନ ପାଇଁ ନିବେଦନ କରିଛନ୍ତି। ଆଉ ମାନ୍ୟ ତାକୁ ଗ୍ରହଣ କରିକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ ସାମାଜିକ ସଂଗଠନ ଯେଉଁମାନେ ଦାବି କରୁଛନ୍ତି ଆଉ ଏ ବିଭିନ୍ନ ବିଧାୟକ ରିପ୍ରେଜେଣ୍ଟେଟିଭ ମାନେ ଆସିଛନ୍ତି, ତାଙ୍କ କଥାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକି ପ୍ରସ୍ତାବ ଦିଅନ୍ତୁ।
ନା, ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ଆ ଦ୍ୱାରା କ'ଣଟା ଲାଭ ହେଇଯିବ।
ନାଇଁ, ଆପଣ ଯୋଉଟା କୁହନ୍ତୁ।
କାହାର କନଫ୍ୟୁଜନ ଅଛି ଯେ ପୁରୀରେ ଜଗନ୍ନାଥ ନାହାନ୍ତି ବୋଲି ଆପଣ କୁହନ୍ତୁ।
ନାଇଁ, ଅଛନ୍ତି।
କାହାର କନଫ୍ୟୁଜନ ଅଛି ଯେ ପୁରୀରେ ଜଗନ୍ନାଥ ନାହାନ୍ତି?
ଏଥିରେ କିଛି
ଜଗନ୍ନାଥ ଧାମ ଲେଖିଦେଲେ ପୁରୀର ଗୌରବ ଆହୁରି ବଢିଯିବ, କାରଣ ଜଗନ୍ନାଥ ଅଛନ୍ତି ବୋଲି ଜଣା ପଡ଼ିଯିବ। ଜଗନ୍ନାଥ ପୁରୀରେ ଅଛନ୍ତି ଏକଥା ସାରା ପୃଥିବୀରେ ଲୋକଙ୍କୁ ଜଣାଅଛି।
ମନୋରଞ୍ଜନ ଭାଇ,
ପୁରୀ କଥା କହିଲେ ଜଗନ୍ନାଥଙ୍କ ନାଁ ଆସେ, ଜଗନ୍ନାଥଙ୍କ ନାଁ କହିଲେ ପୁରୀ କଥା ଆସେ।
ନିଶ୍ଚିନ୍ତ।
ତେଣୁ ଆ ଭିତରେ କ'ଣ ପରିବର୍ତ୍ତନ ଆସିବ? ଗୁଣାତ୍ମକ ପରିବର୍ତ୍ତନ ଆସିବ, ଭାବନାତ୍ମକ ପରିବର୍ତ୍ତନ ଆସିବ, କ'ଣ ଗୋଟେ ଇମୋସନ କ୍ରିଏଟ୍ ହବ, ଭାବ ପ୍ରବଣତା, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି ଆପଣଙ୍କଠାରୁ।
ମୁଁ କହି ରଖିବାକୁ ଚାହୁଁଛି ଯେ ଏଠାରେ କୌଣସି ଗୌରବ ବଢ଼ିବନି ଆଜ୍ଞା, ଏଇଟା ସହଯୋଗୀ ହେବ। ଯେଉଁ ବାହାର ଲୋକମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦେଖା କରିବାକୁ, ବଡ଼ ଠାକୁରଙ୍କୁ ଦେଖା କରିବାକୁ, ଦର୍ଶନ ନେବା ପାଇଁ ଗୋଟେ ସହଜ ହେଇଯିବ ଷ୍ଟେସନ ଖୋଜିବା ପାଇଁ। ଯେଉଁ ପୁରୀ ଧାମ ଲେଖା ଶ୍ରୀ ଜଗନ୍ନାଥ ମାରିଦେଲେ ପୁରୀ ବି ଆସିଯିବ, ଷ୍ଟେସନ ନାଁ ବି ଆସିଯିବ।
ତ ଠାକୁର ରଞ୍ଜିତ ଦାସ।
ଏବଂ ଏଇଟା ଗୋଟେ ଶ୍ରୀ ଜଗନ୍ନାଥ ଧାମ ରହିଲେ ଅନ୍ୟ ଧାମ ଯେମିତି ଆପଣ କହିଲେ ଦ୍ୱାରକାଧୀଶ ଧାମ ଅଛି, ରାମେଶ୍ୱର ଧାମ ଅଛି, କାଶୀ ବିଶ୍ୱନାଥ ଜାଗା ଷ୍ଟେସନ ଅଛି, ସେମିତି ଏଇଟା ଗୋଟେ ଷ୍ଟେସନ ସହିତ ଯୋଡ଼ି ହେଇଯିବ। ସେଥିପାଇଁ ପୁରୀ ନାଁ କି ପୁରୀ ଜିଲ୍ଲା ଚେଞ୍ଜ କରିବାକୁ କହିନାହାନ୍ତି, ଷ୍ଟେସନର ନାମ କେବଳ।
ଠାକୁର ରଞ୍ଜିତ ଦାସ, ମୋର ପ୍ରଶ୍ନ ନାଇଁ, ପୁରୀର ନାଁ ତ ପରିବର୍ତ୍ତନ କରିବା ପାଇଁ 15 ଦିନ ତଳେ, 2 ସପ୍ତାହ ତଳେ ଦାବି ହେଇଥିଲା। ଆଜି ଷ୍ଟେସନର ନାଁ ପରିବର୍ତ୍ତନ ପାଇଁ ଦାବି ହେଉଛି। ତାହେଲେ ଭୁବନେଶ୍ୱରର ନାଁ ମଧ୍ୟ ପରିବର୍ତ୍ତନ କରିବା ଜରୁରୀ। ଏ ଭୁବନେଶ୍ୱର ତ ବହୁତ ବର୍ଷ ହେଇଗଲାଣି ଆ ଭିତରେ। କଟକର ନାଁ ପରିବର୍ତ୍ତନ କରିବା ଜରୁରୀ।
କଣ ପାଇଁ ପରିବର୍ତ୍ତନ କରିବେ?
ଭୁବନେଶ୍ୱରକୁ କାହିଁକି ଖାରବେଳଙ୍କ ନାଁରେ କରାଯିବନି?
ତା ହେତୁଟା କଣ? ନା, ହେତୁଟା କଣ? କାହିଁକି କରିବେ?
ପୁରୀରେ ଯେମିତି ଜଗନ୍ନାଥଙ୍କ ନାଁ ହଉଛି, ଯଦି ଯେମିତି ପ୍ରୟାଗରାଜ ହଉଛି ଆହ୍ଲାବାଦର ନାଁ, ତାହେଲେ ଭୁବନେଶ୍ୱରରେ ଯୋଉ ରାଜା ଅଛନ୍ତି ବା ଲିଙ୍ଗରାଜ ଅଛନ୍ତି, ଲିଙ୍ଗରାଜ ନଗର କାହିଁକି କରାଯିବନି ଯଦି ଦାବି ଜଣେ କରେ?
ସେଠି ଜଗନ୍ନାଥ ଆଜ୍ଞା, ଆପଣ ଆଜ୍ଞା ଓଡ଼ିଶାକୁ ଏକାମ୍ର କ୍ଷେତ୍ର ଅଛି ନା? ଏକାମ୍ର କ୍ଷେତ୍ର ଅଛି।
ହଁ, ନାଇଁ, ଆପଣ କହିବେ ନାଇଁ, ଅଫିସିଆଲି ଏକାମ୍ର କ୍ଷେତ୍ର କରାଯାଉ।
ନାଇଁ, ଦେଖନ୍ତୁ, ଯୁକ୍ତିଟା ମୋ ମତରେ ଆପଣ ମୋଠୁ ବିଦ୍ୱାନ, ଆପଣ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ସାମ୍ବାଦିକ।
ନାଇଁ, ମୁଁ ଆପଣଙ୍କଠାରୁ ଯୁକ୍ତି, ଗୋଟେ ତାତ୍ତ୍ୱିକ ଅର୍ଥ ଖୋଜୁଛି।
ନିଶ୍ଚିତ ଭାବେ ମୁଁ କହୁଛି, ଏଥିରେ କୌଣସି ପରିବର୍ତ୍ତନ ନାହିଁ। ପୁରୀ କହିଲେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ କହିଲେ ପୁରୀ, ଏଥିରେ କୌଣସି ଅଲଗା ନୁହେଁ। ଇଏ ଦୁଇଟା ଯାକ ଯୋଡ଼ିଗଲେ ଗୋଟେ କେ ଅନ୍ୟ ମାନେ ନୂତନତ୍ୱ ଆସିବନି ଏଥିରେ। ଏଥିରେ କିଛି ନୂଆ ଜିନିଷ ନୁହେଁ, ସେଇ ଜିନିଷକୁ ଏକ ସ୍ଥାନରେ ରଖାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ଛାଡ଼ିକି ନୁହେଁ, ଶ୍ରୀ ଜଗନ୍ନାଥ ପୁରୀ ବି ଛାଡ଼ିକି ନୁହେଁ, ଦୁଇଟା ଯାକ ଗୋଟିଏ ପ୍ଲାଟଫର୍ମ ରହିବା ପାଇଁ ନିବେଦନ କରିଛନ୍ତି। ଏଟାକୁ ରଖିପାରନ୍ତି ନ ରଖିପାରନ୍ତି, ଗୋଟେ ସାମାଜିକ ସମାଜର ଲୋକମାନେ ଚାହୁଁଛନ୍ତି ଏଟା, ସେଥିପାଇଁ ରହୁ। ଆଉ ବାମପନ୍ଥୀ ଭାଇ ଯିଏ ଅଛନ୍ତି, ମହେନ୍ଦ୍ର ଭାଇ, ଇଏ କେମିତି, ଇଏ ତ ଠାକୁର ପୂଜାକୁ ବିରୋଧ କରନ୍ତି, ଆଙ୍କୁଠୁ ଆଶା କରିବାଟା ଯେ ମାନେ ସକାରାତ୍ମକ ଦିଗରେ ମତେ ଲାଗୁଛି କାହିଁ ଠିକ ଉତ୍ତର ଦେବେ।
ମୁଁ ଟିକେ ମହେନ୍ଦ୍ର ବାବୁ- ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ, କାଲକାଟା ଚେଞ୍ଜ ହେଇକିରି କୋଲକାତା ହେଇଛି, କାହିଁକି ହେଇଛି?
ପାଇଁ ସଦାବେଳେ ନକାରାତ୍ମକ ଉତ୍ତର ଅଛି।
ଆ ପଛରେ କଣ କାରଣ ଥିଲା?
ନାଇଁ, ଏ ଶୁଣନ୍ତୁ, ଘଟଣା ହେଉଛି କାଲକାଟା ଚେଞ୍ଜ ହେଇ ଏ ଏଇ ଯୋଉ ବିଜେପି ଦଳ, ଇଏ ହେଉଛି ଭାରତବର୍ଷରେ ଲୋକମାନଙ୍କର ଯୋଉ ବିକାଶ କରିବା କଥା ତା କଲେନି।
ନା, ବିଜେପି କାଲକାଟାକୁ କୋଲକାତା କରିନି।
ଏଇ ନା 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 ନା, ମୁଁ ସେଇ କଥା କହୁଛି। ସେ କୋଲକାତା ଚେଞ୍ଜ ହେଇଯାଇଛି, କ'ଣ ହେଇଯାଇଛି? କଲିକତାରେ କ'ଣ ପରିବର୍ତ୍ତନ ହେଇଯାଇଛି? କଲିକତାରେ କିଛି ପରିବର୍ତ୍ତନ ହେଇଛି କୋଲକାତା ହେଲା ପରେ? ଆପଣ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ ମାଡ୍ରାସ ଚେନ୍ନାଇ ହେଇଯାଇଛି, ତାର କ'ଣ ବିଶେଷତ୍ୱ ହେଇଯାଇଛି? ଏବଂ ରଣଜିତ ବାବୁ ଯେଉଁ କହୁଛନ୍ତି ଯେ ପୁରୀ ଆଉ ଜଗନ୍ନାଥ ଧାମ ଦୁଇଟା ହେଇକି ଯୋଡ଼ି ହେଇଗଲେ ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ, କ'ଣ ହେଇଯିବ? ମୁଁ ଭାବିବି ବିଜେପି ବାଲା ଯଦି ଦେଇଥାନ୍ତେ ପ୍ରସ୍ତାବ ରେଳମନ୍ତ୍ରୀଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ସେଣ୍ଟର ଏଠି କରିବା ପାଇଁ ବା ଗୋଟେ ଇଣ୍ଟରନ୍ୟାସନାଲ ଯାତ୍ରୀ ନିବାସ ବଡ଼ ଆକାରରେ କରିବା ପାଇଁ, ମୁଁ ଖୁସି ହେଇଥାନ୍ତି। ରେଳ ଷ୍ଟେସନର ଯେଉଁ ପୁରୀ ରେଳ ଷ୍ଟେସନ ଯେଉଁଭଳି ଭାବରେ ପଡ଼ିକି ରହିଛି, କିଛି ବିକାଶ ନାହିଁ, ତାର ବିକାଶ କରିବା ପାଇଁ, ତାର ପ୍ଲାଟଫର୍ମକୁ ଉନ୍ନତି କରିବା ପାଇଁ, ତାର ପାସେଞ୍ଜର ମାନେ ରହିବା ପାଇଁ ଗୋଟେ, ଆପଣ ଜାଣିଛନ୍ତି ପାସେଞ୍ଜର ମାନେ ଆସିଲେ କି ପ୍ରକାର ଅବ୍ୟବସ୍ଥା ଭିତରେ ପୁରୀ ଷ୍ଟେସନ ରହୁଛନ୍ତି। ଏ ପ୍ରକାର ବିକାଶ କଥା କହିଥିଲେ ହୁଏତ ଆମେ ରାଜି ହେଇଥାନ୍ତୁ। କିନ୍ତୁ ସେ କଥା ନ କହିପାରି ଏମାନେ ଗୋଟେ ନାଁ ପରିବର୍ତ୍ତନ, ସପୋଜ ଆପଣ କହିଲେ ଯେଉଁ ହେଇଛି ଦୀନଦୟାଲ ଉପାଧ୍ୟାୟ ଷ୍ଟେସନ, ସେ ନାଁରେ କେହି ଜାଣୁନାହାନ୍ତି।
ଆଗରୁ ଯେଉଁ ମୋଗଲ ସରାଇ ଥିଲା, ଇଏ ସେ ପାସେଞ୍ଜର ମାନେ ସେଇ ନାଁରେ ଜାଣୁଛନ୍ତି। ଇଏ ଗୋଟେ ନାମ ପରିବର୍ତ୍ତନ କରିବା ପାଇଁ ଏବଂ ଗୋଟେ ଧର୍ମ ସଂସ୍ଥାର ଧାମ ଗୋଟେ କଲଚର ନେଇକରି ଯେଉଁ ବସିଛନ୍ତି, ସେଇ ଯେଉଁ କହୁଛନ୍ତି, ସେ ତ ନିଶ୍ଚଳାନନ୍ଦ ମନା କରୁଛନ୍ତି ପୁରୀ କିଛି ଦରକାର ନାହିଁ, ପୁରୀ ରହିବ। ତେଣୁ ଏଇଟା କିଛି ବ୍ୟାପକତା ସୃଷ୍ଟି କରିବ ତା ନୁହେଁ। ଜଗନ୍ନାଥଙ୍କୁ ସାରା ଇଣ୍ଟରନ୍ୟାସନାଲରେ ଲୋକେ ଜାଣନ୍ତି। ଏ ଧାମକୁ ଗୁଗୁଲି ହେଉ, ଯେଉଁଥିରେ ଡିଜିଟାଲ ଇଣ୍ଡିଆରେ ମାରିଲେ ପୁରୀ କ'ଣ ପାଇଁ ଫେମସ୍ ନା ଜଗନ୍ନାଥଙ୍କ ପାଇଁ ଫେମସ୍, ସେ କଥା ରହିବ। ଇଏ ଗୋଟେ ନାଁ ପରିବର୍ତ୍ତନର ରାହା ସୃଷ୍ଟି କରିକିରି କହୁଛନ୍ତି ଆମେ ବିକାଶ କଲୁ। ଆଉ ତ କିଛି କରିବାର ନାହିଁ, ଗରିବ ହଟେଇବାର ନାହିଁ କି ନିଯୁକ୍ତି ନାହିଁ କି ହେଉଛି ଦେଶକୁ ବିକିଲାଣି, ତା ଉପରେ ଚର୍ଚ୍ଚା ନାହିଁ। ଲୋକଙ୍କର ମାନସ ପଟକୁ ଗୋଟେ ଧର୍ମ ସହିତ ଯୋଡ଼ିକିରି ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ବିଜେପି ସରକାର ବା ବିଜେପିର କର୍ମୀମାନେ ଚେଷ୍ଟା କରୁଛନ୍ତି ଭାରତବର୍ଷରେ। ତାହା ସଫଳ ହେବ।
ଠାକୁର ରଞ୍ଜିତ
ଏ ପ୍ରକାର ଧର୍ମ
ଠାକୁର ରଞ୍ଜିତ ଦାସ।
ମହେନ୍ଦ୍ର ବାବୁ ଯେଉଁ କଥା କହୁଛନ୍ତି, ୟୁପିଏରେ ସେ ଦୀର୍ଘ ଦିନ ଧରି ରହିଲେ ସାଥିରେ ଏବଂ ୟୁପିଏ କଂଗ୍ରେସ ସରକାର ସହିତ ଏବଂ ଏଠି ବିଜୁ ଜନତା ଦଳ ସହିତ ବି ଅଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଏମାନେ ତ ଏଇ ପ୍ରସ୍ତାବ ତ କେବେ ଦେଇନଥିଲେ। ଏଭଳି ବି ପ୍ରସ୍ତାବ ଦେବା କଥା। ଏତେ ବଡ଼ ବିଶାଳକାୟ ବିଶ୍ୱସ୍ତରୀୟ ଟୁରିଜିମ୍ ହବ୍ ବା ରେଷ୍ଟ ହାଉସ୍ ହଉ, ପ୍ଲାଟଫର୍ମ ହଉ, ଏସବୁ ଜିନିଷ ତ ଆପଣ ଜୀବନରେ କହିନଥିଲେ। ଏବେ କାହିଁ ସେ ପ୍ରଶ୍ନ ଉଠାଉଛନ୍ତି ମହେନ୍ଦ୍ର ଭାଇ? ଆପଣଙ୍କର ଏବେ ନା ଦିଲ୍ଲୀରେ ଅଛି ନା ଭୁବନେଶ୍ୱରରେ ଆପଣଙ୍କ କଥା ମାନୁଛନ୍ତି ନବୀନ ବାବୁ। କଥାଟା କୋଉଠି, ଆପଣ ଏଇ ଯୋଉ ବିରୋଧ କରିବା, ଲେଫ୍ଟିଷ୍ଟ ଆଉ ରାଇଟିଷ୍ଟକୁ ବିରୋଧ କରିବା, ସେଟା ଆପଣ ଆପଣ ସଦାବେଳେ ସେଇ କଥା ରୁହନ୍ତି।
ନା, ଆମେ ନବୀନଙ୍କ ସହିତ ଅଛୁ ନା ଦିଲ୍ଲୀ ସହିତ ଅଛୁ।
ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଡ଼ ଡିବେଟ୍ ଥିଲା, ଇଣ୍ଡିଆ that is Bharat, ଏଇଟା ବି ଅଛି ନା, ଇଣ୍ଡିଆ that is Bharat. ତ ଆମେ ଭାରତ ନାଁରେ ଆମେ ସମସ୍ତେ ଜାଣୁଛୁ, ତ ସେଥିପାଇଁ ଇଣ୍ଡିଆ କହିଲେ ବିଦେଶ ମାନେ ଆରମ୍ଭ ହେଇକି ଆରମ୍ଭ ହେଇଥିଲା। କିନ୍ତୁ ମୁଁ ସେଇ କଥା କହୁଛି, ଶ୍ରୀ ଜଗନ୍ନାଥ, ପୁରୀ ଧାମ, ଇଏ ଦିଟା ଯାକ ମିଶିଗଲେ ଅତ୍ୟନ୍ତ ମନୋରମ।
ମହେନ୍ଦ୍ର ବାବୁ ଆଉ ଗୋଟେ କଥା କହୁଥିଲେ। ଆପଣ ଏ ନାଁ ପରିବର୍ତ୍ତନ ଇସ୍ୟୁ ବ୍ୟତୀତ ଯଦି ଗୋଟେ ବଡ଼ କିଛି ପ୍ରସ୍ତାବ ନେଇକି ଯାଇଥାନ୍ତେ, ତାହେଲେ ସେ ସ୍ୱାଗତ କରିଥାନ୍ତେ।
ବଡ଼ ପ୍ରସ୍ତାବ ଅଲରେଡି ଅଛି ଆଜ୍ଞା, କେତେ ଜିନିଷ ଅଛି, କେତେ ଜିନିଷ ଅଛି।
ଆପଣ କେବଳ ଏ ନାଁ ପରିବର୍ତ୍ତନ କରିବା ପାଇଁ ଏତେ ପରିଶ୍ରମ କରୁଛନ୍ତି।
ମୁଁ ତ ମହେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ପୁରୀରେ ଅନେକ ଷ୍ଟେସନ ଆପଣ ଦେଖନ୍ତୁ। ପୁରୀ ଯେତେବେଳେ ହେଲା ନବକଳେବର ପୂର୍ବରୁ ମୋଦି କିଏ ପ୍ରସ୍ତାବ ଦେଇଥିଲେ ପଇସା ଦେବା ପାଇଁ?
ଆପଣ ମାନୁଥିବା ଭାରତୀୟ ଜନତା ପାର୍ଟି ଏତେ ସମ୍ମାନ ଦିଅନ୍ତି ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ, ଜଗତଗୁରୁଙ୍କୁ।
ନରେନ୍ଦ୍ର ମୋଦି 50 କୋଟି ଟଙ୍କା ଦେଲେ। ନରେନ୍ଦ୍ର ମୋଦି 50 କୋଟି ଟଙ୍କା ଦେଲେ। ଆପଣ କୋଷ୍ଟାଲ ହାଇୱେ ପୁରୀକୁ ନରେନ୍ଦ୍ର ମୋଦି ପଇସା ଦେଲେ ବିକାଶ ପାଇଁ।
ସେ କାହିଁକି ଆପଣଙ୍କ କଥା ରାଜି
ଆପଣଙ୍କର ପୁରୀର ୱାଟର ଡେଭଲପମେଣ୍ଟ ପାଇଁ, ଲଗିଂ ୱାଟର ଡେଭଲପମେଣ୍ଟ ପାଇଁ ଏବେ ଟିମ୍ ପଠେଇଥିଲେ।
ଆପଣ ନିଶ୍ଚଳାନନ୍ଦଙ୍କୁ ଆଗ ବୁଝାନ୍ତୁ।
ଆଜି ଟିମ୍ ଯାଇକି ପୁରୀ ବୁଲିକି ଆସିଛନ୍ତି ୱାଟର ଲଗିଂ ପାଇଁ, ଆପଣ ପ୍ରସ୍ତାବ ଦେଇଥିଲେ। ଏମିତି ଅନେକ ଜିନିଷ ଅଛି ପୁରୀ ସହରକୁ ନୂତନତ୍ୱ କରିବା ପାଇଁ। ନରେନ୍ଦ୍ର ମୋଦି ପ୍ରଥମ ବହୁତ ଭଲ ପାଆନ୍ତି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ। ସେ ଗୋଟେ ଶ୍ରେଷ୍ଠ ଭକ୍ତ ହେବା ପାଇଁ ସଦାବେଳେ ପୁରୀ ଜଗନ୍ନାଥକୁ, ମାନେ ପୁରୀରୁ ହିଁ ଆରମ୍ଭ କରିଥିଲେ ତାଙ୍କ ପ୍ରଚାର। କଥାଟା ହେଲା, ଆପଣ ମହେନ୍ଦ୍ର ଭାଇ, ଆପଣଙ୍କର କେବେ ପ୍ରକାଶ ଇଏ କରାତ ହୁଅନ୍ତୁ, କିଏ ବି ହୁଅନ୍ତୁ, କେବେ ଜଗନ୍ନାଥକୁ ବା ଭଗବାନଙ୍କୁ ଆପଣ ପସନ୍ଦ କରନ୍ତି, ପୂଜା କରନ୍ତିନି। ଆପଣ ସଦାବେଳେ ଦୂରେଇକି ରଖନ୍ତି ଭଗବାନଠୁ ନିଜକୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସଦାବେଳେ ବିକାଶ ବି କରିଛି ଏବଂ ନାମ ବି ଲୋକାଭିମୁଖୀ ହବା ଦରକାର।
ନାଇଁ, ଠାକୁର ଠାକୁର ରଞ୍ଜିତ quickly। ମୁଁ କହିବା ପାଇଁ ଚାହୁଁଥିଲି, ଶଙ୍କରାଚାର୍ଯ୍ୟ ବି ଆପଣଙ୍କ କଥାରେ ରାଜି ହଉନାହାନ୍ତି।
ନାଇଁ, ଆମେ ପୁରୀ ଜଗନ୍ନାଥ ମନ୍ଦିର କଥା କହୁନୁ, ଆମେ ପୁରା ପୁରୀ ସହର କଥା କହୁନୁ, ପୁରୀ ଜିଲ୍ଲା କଥା କହୁନୁ, ଷ୍ଟେସନର ନାମ ଲୋକମାନେ ସର୍ଚ୍ଚ କରିବାକୁ ଯେତେବେଳେ ସର୍ଚ୍ଚ କରୁଛନ୍ତି, ସେତେବେଳେ ସହଯୋଗୀ ହବ।
ନାଇଁ, ଆଜି ସିନା ଷ୍ଟେସନ କଥା କହିଲେ। ଆପଣ କଣ କହୁନାହାନ୍ତି ପୁରୀର ନାଁକୁ ଜଗନ୍ନାଥ ଧାମ କରାଯାଉ ବୋଲି ଆପଣ କଣ କହୁନାହାନ୍ତି?
ହଁ, ନିଶ୍ଚିତ ଭାବେ, ଯେତେବେଳେ ଲୋକଙ୍କ ଭାଷା ଭାରତୀୟ ଜନତା ପାର୍ଟି କହିବ, ଭାରତୀୟ ଜନତା ପାର୍ଟି ଲୋକଙ୍କ କଥା କହିବ।
ମୁଁ ସେଇ କଥା କହୁଛି। କିନ୍ତୁ ଶଙ୍କରାଚାର୍ଯ୍ୟ ରାଜି ନାହାନ୍ତି।
ନାଇଁ, ଠିକ ଅଛି, ମନେ ସମସ୍ତଙ୍କର ବି କଥା ଅଛି। ଏଠି ମୁଖ୍ୟମନ୍ତ୍ରୀ ରାଜି ହେବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ପ୍ରସ୍ତାବ ଦିଆ ହଉଛି, ପ୍ରସ୍ତାବ ଶଙ୍କରାଚାର୍ଯ୍ୟ
ତ ଆମେ ନାଁରେ ବର୍ତ୍ତମାନ ମାତିବା ଉଚିତ।
ବିଲକୁଲ ନାହିଁ। ମୋ ମତରେ ଆହୁରି କଣ ପରିବର୍ତ୍ତନ ହେଇପାରେ, ଆପଣ ସହଯୋଗ ପ୍ରସ୍ତାବ ଦେଇପାରିବେ, ଯେହେତୁ ଜନତା ଚାହୁଁଛନ୍ତି।
ଆଉ ଯୋଉଠି ପରିବର୍ତ୍ତନ ସମ୍ଭବ, ପରିବର୍ତ୍ତନ କରାଯାଉ। ପରିବର୍ତ୍ତନ ନାଁ ମାଧ୍ୟମରେ ଆସିବ। ଓକେ ମହେନ୍ଦ୍ର ବାବୁ, ଲାଷ୍ଟ କମେଣ୍ଟ। ପରିବର୍ତ୍ତନ ଏଇ ନାଁ ମାଧ୍ୟମରେ ଆସିବ। ନାଁ ଚେଞ୍ଜ ହେଲେ, ପରିବର୍ତ୍ତନ ହେଲେ ଭାବନାର ପରିବର୍ତ୍ତନ ହୁଏ କି? ମାନସିକତାର ପରିବର୍ତ୍ତନ ହୁଏ କି? ନୂଆ ପ୍ରେରଣା ମିଳେ କି?
ଭାବୁଛି
ନୂଆ ଉତ୍ତେଜନା, ଉନ୍ମାଦନା ତିଆରି ହୁଏ କି? ମହେନ୍ଦ୍ର ବାବୁ।
ମୁଁ ଭାବୁଛି ଏ ଯେଉଁ ସହର ନାଁ, ରେଲୱେ ଷ୍ଟେସନର ନାଁ, ଏ ପରିବର୍ତ୍ତନକୁ ନ କରିକି ଦେଶର ପରିବର୍ତ୍ତନ କିପରି ହେବ, ଯୁବପିଢ଼ି କିପରି ନିଯୁକ୍ତି ପାଇବ, ପ୍ରତ୍ୟେକ ଶ୍ରମିକମାନଙ୍କର ମଜୁରୀ କିପରି ବଢ଼ିବ, ଦେଶରେ ଶିକ୍ଷା କିପରି ବଢ଼ିବ, ଏ ଯେଉଁ ନୂତନ ଶିକ୍ଷାନୀତି ଆଣିଛନ୍ତି, ଆ ଦେହରେ ଗରିବ ପିଲା ପାଠ ପଢ଼ିବାର ସ୍କୋପ୍ ମିଳିବ ନାହିଁ। ଏ ଦିଗରେ ଯଦି ବିଜେପି ସାଂସଦମାନେ କାମ କରନ୍ତି, ତାହେଲେ ବହୁତ ଭଲ ହେବ।
କେରଳରେ କାଲିକଟ ନାଁଟା କୋଉଠୁ ଆସିଲା ଆଜ୍ଞା?
କିନ୍ତୁ ଏ ନାଁ ପରିବର୍ତ୍ତନ କରିଦେଲେ ଯେ ଦେଶର ବିକାଶ ହେବ ତା ନୁହେଁ।
କାଲିକଟରୁ କୋଝିକୋଡ କଲେ ଆଜ୍ଞା।
ଏବଂ ଧର୍ମ ସହିତ ଗୋଟେ ଜାଗାକୁ ଯୋଡ଼ିବାରୁ ଏମାନେ ଦୂରରେ ରହିବା ଉଚିତ।
ଏଇଠି ତ କରିଛନ୍ତି ଏମାନେ।
ଧର୍ମକୁ ଷ୍ଟେସନ ସହିତ ଯୋଡ଼ିଦେଲେ, ଗୋଟେ ଧର୍ମୀୟ ଜାଗାକୁ ଯୋଡ଼ିଦେଲେ ଏଥିରେ ବିକାଶ ବା ପରିବର୍ତ୍ତନ ହେବନି, ବରଂ ଆହୁରି ଆମେ ଅଲଗା ଗୋଟେ ହିଂସା ମାନେ ଦ୍ୱନ୍ଦ୍ୱାତ୍ମକ ଭିତରକୁ ଯାଉଛେ, ଅନ୍ଧବିଶ୍ୱାସ ଭିତରକୁ ଯାଉଛେ, ଧର୍ମ ସହିତ ପ୍ରତ୍ୟେକ ଜିନିଷକୁ ଯୋଡ଼ୁଛେ।
ଓକେ, ଧର୍ମ ସହିତ ପ୍ରତ୍ୟେକ ଜିନିଷକୁ ଯୋଡ଼ୁଛେ।
ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଗାମୀ ଦିନରେ ଆମେ ଦେଖିବା ଓଡ଼ିଶା ସରକାର ଏହି ପ୍ରସ୍ତାବକୁ କେମିତି ଗ୍ରହଣ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା ଜଣାପଡ଼ୁଛି ଏଇ ନାଁ ପରିବର୍ତ୍ତନ ଦାବି ଉପରେ ଜୋର ଦେବ।